ଆଜି ଆମର ମଣ୍ଡି ଉଦ୍ଘାଟନ ହେଲା। ଏ ମଣ୍ଡି ଉଦ୍ଘାଟନରେ ଚାଷୀ ଭାଇଙ୍କର ଆଜି ଦିନ। ଆଜିଠାରୁ ଚାଷୀ ଭାଇମାନେ ମଣ୍ଡିକୁ ଧାନ ଧରିକି ଆସିବେ। ଯେଉଁ ବଡ଼ରମ୍ପାସ ସେବା ସମବାୟ ସମିତିର ଯେତିକ ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଧାନ ଆଣିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ସୁବିଧା ଦେଇଛନ୍ତି ଏବଂ ମଣ୍ଡି ଖୋଲିଛନ୍ତି, ସେହି ଅନୁସାରେ ସବୁ ଚାଷୀ ଆପଣମାନେ ଉପକୃତ ହେବେ। ଯଦି ଆପଣମାନଙ୍କର କୌଣସି ଅସୁବିଧା ହୁଏ, ତାହେଲେ ମୋତେ ଡାଇରେକ୍ଟ ଆପଣ କନେକ୍ସନ୍ ଦେବେ ଏବଂ କେମିତି କିଭଳି ଭାବରେ ସୁଚାରୁ ରୂପେ ସବୁ ଚାଷୀମାନେ ଧାନ ଦେଇପାରିବେ, ତା'ର ଆମର ପ୍ରତିକାର ଆମେ ସହଯୋଗରେ ଅଛୁ। ନିଶ୍ଚିତ ଭାବରେ ଲୋକମାନଙ୍କୁ ସହଯୋଗ କରିବୁ, ଚାଷୀଙ୍କୁ ଆମେ ସହଯୋଗ କରିବୁ, ନିଶ୍ଚିତ ଭାବରେ ଧାନ ପକାଇବେ।
ଆଜି ବଡ଼ରାମପାସ ପଞ୍ଚାୟତରେ ଯେଉଁ ବିଭିନ୍ନ ପଞ୍ଚାୟତକୁ ନେଇକି ଏ ମଣ୍ଡି ଗଠନ କରାହେଇଛି, ଇଏ ପ୍ରାୟ ସବୁଠାରୁ ଆମ ଅଞ୍ଚଳର, କେଉଁଝର ଜିଲ୍ଲାର ସବୁଠାରୁ ବଡ଼ ମଣ୍ଡି। ଏଠି ଚାଷୀ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ମଣ୍ଡିରେ ଆଣିକି ଧାନ ଦେବେ ଏବଂ ତାଙ୍କ ଉଚିତ ପ୍ରାପ୍ୟ ପାଇବେ। ତାଙ୍କର ପ୍ରାପ୍ୟ ପାଇବାରେ କୌଣସି ଅବହେଳା ହେବ ନାହିଁ। ଯଦି କିଏ ଅବହେଳା କରନ୍ତି, ସେକ୍ରେଟାରୀ କି କିଏ ଅବହେଳା କରେ, ତାହେଲେ ମୋ ନଲେଜକୁ ଆଣିବ, ଆମ ସଂସ୍ଥା ନଲେଜକୁ ଆଣିବ, ନହେଲେ ଆମ ସରପଞ୍ଚ ନଲେଜକୁ ଆଣିବ। ତେଣୁ ତା ଚାଷୀ ଭାଇମାନେ ବହୁତ କଷ୍ଟ କରିକି, ବର୍ଷ ସାରା କଷ୍ଟ କରିକି, କାଦୁଅ ପାଣିରେ ଘାଣ୍ଟି ହେଇ ସିଏ କରିଛନ୍ତି ଧାନ।
ଆମର ବଡ଼ରମ୍ପାସ ପିପିସିରୁ 1280 ଜଣ ଏବଂ ଓରାଳି ପିପିସିରୁ 480 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି, ଯେଉଁମାନେ କି ଧାନ ଏଠି ବିକ୍ରୟ କରିବେ। ତାଙ୍କ ମଧ୍ୟରୁ ଯାହାର ଟୋକନ୍ ଇସ୍ୟୁ ହେଇଥିବ, ସରକାରଙ୍କ ସ୍ତରରୁ ଯାହାର ଟୋକନ୍ ଇସ୍ୟୁ ହେଇଥିବ, ସେମାନେ ଆମ ଏଠି ଧାନ ବିକ୍ରୟ କରିପାରିବେ। ଏବଂ ଏ ବର୍ଷ କ'ଣ, ଆମର ସବୁ ବର୍ଷ ପରି ମଧ୍ୟ ଏ ବର୍ଷ ଏଫ୍ଏକ୍ୟୁ ମାନର ଧାନ କ୍ରୟ କରାଯିବ। ଏଫ୍ଏକ୍ୟୁ ମାନର ଧାନ ପାଇଁ ଆମର ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁଟାକି ଆମର ଆର୍ଏମ୍ସି ତରଫରୁ ସେମାନେ ବ୍ୟାନର ପ୍ରସ୍ତୁତ କରିଛନ୍ତି ଆଉ ସେହି ହିସାବରେ ଧାନ କ୍ରୟ କରାଯିବ।
Press the subscribe button to stay updated.